ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କେଉଁ ଦେବତାକୁ ପୂଜା କଲେ କେଉଁ ଫଳ ମିଳିଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପସନ୍ଦ ହୁଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଫ୍ରେଣ୍ଡସ୍, ଆମେ ଦେବାଦେବୀମାନଙ୍କୁ ବହୁତ ବିଶ୍ୱାସ କରିଥାଉ। ଆମେ ଭାବୁ ସେ ଏହି ସୃଷ୍ଟିର ପାଳନକର୍ତ୍ତା। ସେ ସବୁ ସମ୍ଭବ କାର୍ଯ୍ୟକୁ ଅସମ୍ଭବ ଏବଂ ସବୁ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିପାରିବେ। ତେଣୁ ଆମେ ପ୍ରତି ସୁଖ ଦୁଃଖ ସମୟରେ ତାଙ୍କୁ ମନେ ପକାଇଥାଉ ଏବଂ ତାଙ୍କର ପୂଜା କରିଥାଉ। ଚାଲନ୍ତୁ ଜାଣିବା କେଉଁ ଦେବାଦେବୀକୁ ପୂଜା କଲେ କେଉଁ ଫଳ ମିଳିଥାଏ। ନମ୍ବର 1, ଶିବଙ୍କୁ ପୂଜା କଲେ ବିପଦରୁ ଉଦ୍ଧାର, ଧନ ବୃଦ୍ଧି, ଜ୍ଞାନ ଲାଭ ଏବଂ ଯୋଗସିଦ୍ଧି ପ୍ରାପ୍ତ ହୋଇଥାଏ। ନମ୍ବର 2, ବ୍ରହ୍ମାଙ୍କୁ ପୂଜା କଲେ ଅଷ୍ଟ ଆଶ୍ଚର୍ଯ୍ୟ ଲାଭ ଏବଂ ଆୟୁ ବୃଦ୍ଧି ହୋଇଥାଏ। ନମ୍ବର 3, ବିଷ୍ଣୁଙ୍କୁ ପୂଜା କଲେ ବୈକୁଣ୍ଠ ଲାଭ ଏବଂ ପରମାୟୁ ବୃଦ୍ଧି ହୋଇଥାଏ। ନମ୍ବର 4, ଯମଙ୍କୁ ପୂଜା କଲେ ନର୍କରୁ ଉଦ୍ଧାର ଏବଂ ଆୟୁ ବୃଦ୍ଧି ହୋଇଥାଏ। ନମ୍ବର 5, ଅଗ୍ନିଦେବଙ୍କୁ ପୂଜା କଲେ ନିରୋଗ ଶରୀର ଲାଭ ଏବଂ ତେଜ ବୃଦ୍ଧି ହୋଇଥାଏ। ନମ୍ବର 6, ଇନ୍ଦ୍ରଙ୍କୁ ପୂଜା କଲେ ନେତୃତ୍ୱ ଓ ପ୍ରତିଷ୍ଠା ଲାଭ ହୋଇଥାଏ। ନମ୍ବର 7, କୁବେରଙ୍କୁ ପୂଜା କଲେ ସୁଖ ଶାନ୍ତି ଲାଭ ହୋଇଥାଏ। ନମ୍ବର 8, ସୂର୍ଯ୍ୟଙ୍କୁ ପୂଜା କଲେ ନିରୋଗ ଶରୀର ଲାଭ ହୋଇଥାଏ। ନମ୍ବର 9, ଗଣେଶଙ୍କୁ ପୂଜା କଲେ ବୁଦ୍ଧି ଓ ଜ୍ଞାନ ଲାଭ ହୋଇଥାଏ। ନମ୍ବର 10, ଦୁର୍ଗାଙ୍କୁ ପୂଜା କଲେ ଦୁର୍ଗତିନାଶ ଓ ଭୟ ଦୂର ହୋଇଥାଏ। ନମ୍ବର 11, ପାର୍ବତୀଙ୍କୁ ପୂଜା କଲେ ରାଜପ୍ରତିଷ୍ଠା ଏବଂ ଶତ୍ରୁନାଶ ହୋଇଥାଏ। ନମ୍ବର 12, ଲକ୍ଷ୍ମୀଙ୍କୁ ପୂଜା କଲେ ଅଷ୍ଟ ଆଶ୍ଚର୍ଯ୍ୟ ଲାଭ ହୋଇଥାଏ। ନମ୍ବର 13, ସରସ୍ୱତୀଙ୍କୁ ପୂଜା କଲେ ବିଦ୍ୟା ଲାଭ ହୋଇଥାଏ। ନମ୍ବର 14, ବିଶ୍ୱକର୍ମାଙ୍କୁ ପୂଜା କଲେ ପ୍ରତିଷ୍ଠା ଲାଭ ଏବଂ ବାଣିଜ୍ୟ ବୃଦ୍ଧି ହୋଇଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ହେବ। ତେବେ ଲାଇକ୍, କମେଣ୍ଟ ଏବଂ ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଏବଂ ଯଦି ଏବେ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।